ଆଜି ଆମେ ଅବ୍ୟୟର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଅବିକଳ ସଂସ୍କୃତ ଭାଷାର ଅବ୍ୟୟ ଗୁଡ଼ିକ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ ଅବ୍ୟୟ, ଦେଶଜ ଅବ୍ୟୟ, ତତ୍ସମମୂଳକ ଅବ୍ୟୟ, ତଦ୍ଭବ ଅବ୍ୟୟ। ତାହେଲେ ଯେତେବେଳେ ଅବିକଳ ସଂସ୍କୃତ ଭାଷାରେ ହୁଏ, ତାକୁ ଆମେ ତତ୍ସମମୂଳକ ଅବ୍ୟୟ ବୋଲି କହିଥାଉ। ଆମେ ଜାଣିଛେ ଆମର ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ହେଉଛି କ'ଣ ନା ଯେଉଁଗୁଡ଼ାକ ସଂସ୍କୃତରୁ ଆସିଛି। ତଦ୍ଭବ ତହିଁରୁ ଜାତ ବା ସଂସ୍କୃତରୁ କ'ଣ ହେଇଛି ନା ତଦ୍ଭବ ହେଇଛି। ତାହେଲେ ଯେତେବେଳେ ଅବିକଳ ସଂସ୍କୃତ ମାନେ ତାକୁ ଆମେ ତତ୍ସମମୂଳକ ଅବ୍ୟୟ ବୋଲି କହିଥାଉ। 2 ନମ୍ବର କୋଶ୍ଚିନ୍, ମୂଳ ସଂସ୍କୃତ ରୂପରୁ ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ଏବେ କହିଲି ଯେ ତତ୍ସମରୁ ଯେତେବେଳେ କ'ଣ ହେଇଯିବ ନା ଓଡ଼ିଆରେ ବ୍ୟବହୃତ ହେଇଯିବ, ସେମିତି କ'ଣ ହେଇଯିବ ନା ତାକୁ ତଦ୍ଭବମୂଳକ ଅବ୍ୟୟ ବୋଲି କୁହାଯାଏ। ଯେମିତି ନଦୀ, ନଦୀ ହେଉଛି କ'ଣ ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। ନଦୀରୁ ଯେତେବେଳେ ଆମେ ନଈ ବୋଲି ଲେଖିଥାଉ, ସେଇଟା କ'ଣ ହେଇଯାଏ ନା ତଦ୍ଭବ ଶବ୍ଦ। ବିଦେଶୀ ଭାଷାରୁ ଆସି ଓଡ଼ିଆରେ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଇଥାଏ? ବିଦେଶୀରୁ ଆସିଛି ମାନେ ବୈଦେଶିକ। 4 ନମ୍ବର ଦେଖିବା, ଦେଶଜ ଅବ୍ୟୟ କେଉଁଠାରୁ ସୃଷ୍ଟି ହୋଇଛି? ସଂସ୍କୃତ ଭାଷାରୁ, ମୂଳ ସଂସ୍କୃତରୁ ପରିବର୍ତ୍ତନ ଘଟି ବିଦେଶୀ ଭାଷା ପ୍ରଭାବରୁ କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇଛି। ଆମର ଦେଶଜ ମାନେ କ'ଣ ନା ଆମ ଦେଶରୁ ସୃଷ୍ଟି ହୋଇଥାଏ ବା ଆମ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ସଂସ୍କୃତ ଭାଷାରୁ ଆସିଗଲେ କ'ଣ ତତ୍ସମ ହେଇଯିବ। ମୂଳ ସଂସ୍କୃତରୁ ଯଦି ପରିବର୍ତ୍ତନ ଘଟେ ତଦ୍ଭବ ହେଇଯିବ। ବିଦେଶୀ ହେଲେ ବୈଦେଶିକ। କିନ୍ତୁ ସେ ପଚାରିଛି କ'ଣ ନା ଦେଶଜ ଅବ୍ୟୟ। ଦେଶଜ ଅବ୍ୟୟ ମାନେ କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ। 5 ନମ୍ବର, ପୁନଶ୍ଚ ଏହା କେଉଁଠାରୁ, ପୁନଶ୍ଚ ଏହା କେଉଁ ଶ୍ରେଣୀୟ ଅବ୍ୟୟ? ପୁନଶ୍ଚ ହେଉଛି କ'ଣ ବୈଦେଶିକ ନା ଦେଶଜ, ତତ୍ସମ, ତଦ୍ଭବ? ଏଠି ଭୁଲରେ ଲେଖିଦେଇଛି ଉଦ୍ଭବ, ଏଇଟା ହେଉଛି ତଦ୍ଭବ। ପୁନଶ୍ଚ, ପୁନଶ୍ଚ ଆମେ କେତେବେଳେ ନା ଏଇଟା ହେଉଛି ଗୋଟେ ତତ୍ସମ ଶବ୍ଦ ବା ସଂସ୍କୃତ ବା, ତାହେଲେ ଏଇଟା କେଉଁ ଅବ୍ୟୟ ନା ତତ୍ସମ ଅବ୍ୟୟ। ପ୍ରାୟ ଏହା କେଉଁ ଶ୍ରେଣୀ ଅବ୍ୟୟ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପ୍ରାୟ ହେଉଛି ତଦ୍ଭବ। ଆଲୋ ଆଲୋ ଏହା କେଉଁ ଶ୍ରେଣୀୟ ଅବ୍ୟୟ? ଆଲୋ ଆଲୋ କ'ଣ ହେଇଥାଏ ନା ଆମେ ଆମ ଦେଶରେ ଏଇଟାକୁ ବ୍ୟବହାର କରିଥାଉ, ତାହେଲେ ଏଇଟା ଦେଶଜ। ଆସ୍ତେ ଆସ୍ତେ ଏହା କେଉଁ ଶ୍ରେଣୀୟ ଅବ୍ୟୟ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଟା ହେଉଛି ବୈଦେଶିକ। 9 ନମ୍ବର, ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଆମେ ଜାଣିଛେ ଅବ୍ୟୟ, ଅବ୍ୟୟ ମାନେ ଅବ୍ୟୟର ଅର୍ଥ ହେଉଛି କ'ଣ? ଯାହା ବ୍ୟୟ ହୁଏ ନାହିଁ ବା ଯାହା ପରିବର୍ତ୍ତନ ହୁଏ ନାହିଁ। ତାହେଲେ କେଉଁ ପଦ ଗୁଡ଼ିକ, ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତନ? ବିଭକ୍ତି, ବଚନ, କାରକ, ସବୁଗୁଡ଼ିକ। ଆନ୍ସର ହେବ ସବୁଗୁଡ଼ିକ। ବିଭକ୍ତି କେବେ ଚେଞ୍ଜ ହୁଏନି, ବଚନ ମଧ୍ୟ ପରିବର୍ତ୍ତନ ହୁଏନି କି କାରକ ମଧ୍ୟ ପରିବର୍ତ୍ତନ ହୁଏନି। ତାହେଲେ ସଠିକ ଆନ୍ସର ହେଉଛି ସବୁଗୁଡ଼ିକ। 10 ନମ୍ବର, ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଦେଖୁଥିବା ବାକ୍ୟକୁ ଯେ ଯୋଗ କରିକି ରଖୁଥାଏ ତାକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଦେଖିବା ଅପସନ୍ ଭିତରେ ଯାହା ଦୁଇଟି ବାକ୍ୟକୁ ବିଯୋଜନ କରେ, ଭୁଲ ଏଇଟା। ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ନା ଭୁଲ ଏଇଟା। ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ, ସଠିକ ଆନ୍ସର ହେଉଛି ଏଇଟା। ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ତାହେଲେ ଏଇଟା କ'ଣ ବିକଳ୍ପାର୍ଥକ? ନା, ବିକଳ୍ପାର୍ଥକ ନୁହଁ। ବିଯୋଜକ ହେଇଛି କି ନାହିଁ? ହେଇନି। ବିଭକ୍ତି ଆଉ କ'ଣ ଗୋଟେ ବିଭକ୍ତି କି ନାହିଁ? ତାହେଲେ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ଏବଂ ଇଏ ଓ ଏବଂ ଏସବୁ ହେଉଛି କ'ଣ? ଆଉ ଏସବୁ ହେଉଛି ସଂଯୋଜକ ଅବ୍ୟୟର ଚିହ୍ନ। ତାହେଲେ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ମାନେ ବାକ୍ୟକୁ ଦେଖୁଥିବା ସାଧାରଣତଃ ଭାବରେ ଯୋଗ କରୁଥିବ, ବିୟୋଗ କରୁଥିଲା ମାନେ ବିଯୋଜକ। ତ ଇଏ କ'ଣ କରୁଛି ନା ବାକ୍ୟକୁ ଯୋଗ କରିକି ରଖୁଛି। ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି।
ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖାଗଲା ନାହିଁ। ମାତ୍ର ଲାଗିଛି, ଏଇଟା କ'ଣ ହେଉଛି? ବିୟୋଗ କରୁଛି, ଏଇଟା ହେଉଛି ବିଯୋଜକ ଅବ୍ୟୟ। ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖାଗଲା ନାହିଁ, ତାହେଲେ ଏଇଟା ହେଉଛି ବିଯୋଜକ ଅବ୍ୟୟ। 14 ନମ୍ବର ଦେଖିବା, କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଟି? କହିଦେବା ଖୁବ୍ ସହଜ, ଖୁବ୍ ତ ହବନି, ଖୁବ୍ ହେଇଯିବ ବିଶେଷଣ। ଏଠି କ'ଣ ହେଇଛି ନା ଅଥଚ, ଅଥଚ ହେଉଛି କ'ଣ ନା ଅବ୍ୟୟ। ନିମ୍ନୋକ୍ତ ପଦ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି? ଯାହା ଦୁଇଟି ବାକ୍ୟର ଭାବକୁ ସଂଯୋଗ କରେ, ଭୁଲ, ସଂଯୋଜକ ହୋଇଯିବ। ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ କରାଯାଏ, ନା ଏଇଟା ବି ଭୁଲ। ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ନା। ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ, ତାହେଲେ ଏଇଟା ବିଯୋଜକ ଅବ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଭକ୍ତି ସୂଚକ ଅବ୍ୟୟ ନୁହେଁ? ବିଭକ୍ତି ବୋଲି, ବିନା, ଧିକ୍, ଅପେକ୍ଷା। ବିଭକ୍ତି ସୂଚକ ଅବ୍ୟୟ କୋଉଟା ନୁହେଁ? ବିନା ହେଉଛି ବିଭକ୍ତି ସୂଚକ ଅବ୍ୟୟ ନୁହେଁ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପେକ୍ଷା। ଅପେକ୍ଷା ହେଲେ ଏଇଟା କେଉଁ ପ୍ରକାର ହେବ ନା ଏଇଟା ବିଭକ୍ତି ସୂଚକ ଅବ୍ୟୟ ହେବ। 18 ନମ୍ବର, ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ। ତୁମ ଅପେକ୍ଷା, ଏଇ ଯୋଉ ପଚାରିଛି ଅପେକ୍ଷାଟା, ଏଇଟା କେଉଁ ବିଭକ୍ତି? ଏଇଟା ହେଉଛି ପଞ୍ଚମୀ ବିଭକ୍ତି ସୂଚିତ ହୋଇଛି। ଧନ ବିନା ଚଳିବା କଷ୍ଟ। ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଧନ। ଧନ ହେଉଛି ଏଠି ଷଷ୍ଠୀ ବିଭକ୍ତିର ଅର୍ଥ ସୂଚକ କରୁଛି। କାରଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ ବାରମ୍ବାର, ନା ବାରମ୍ବାର ହେଲେ ବିପ୍ସାର୍ଥକ ହେଇଯିବ। ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ ସଂଯୋଜକ ହୋଇଯିବ। ଯେଉଁ ପଦ ଦ୍ୱାରା ବାକ୍ୟର୍ଥ ନିଷେଧ ସୂଚିତ ହୁଏ ନିଷେଧାତ୍ମକ ହେଇଯିବ। ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ, ହେତୁବୋଧ ମାନେ ଏଇଟା ହେଉଛି କାରଣ ସୂଚକ ଅବ୍ୟୟ। କାଳେ ମେଘ ହେବ ସେ ଛତାଟିଏ ନେଲା। ଏଟା ହେବ ସମ୍ଭାବନା ସୂଚକ ଅବ୍ୟୟ। କାଳେ ହେବ ତାହେଲେ କିଛି ସମ୍ଭାବନା ଅଛି, ତାହେଲେ ସମ୍ଭାବନା ସୂଚକ ଅବ୍ୟୟ। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ତେଣୁ ଲାଗିଛି ମାନେ ଏଇଟା କ'ଣ ହେବ? ନିଷେଧାର୍ଥକ, ସମ୍ଭାବନା, କାରଣ ସୂଚକ, ବିପ୍ସାର୍ଥକ। ତେଣୁ ଲାଗିଛି ମାନେ ଏଇଟା ହେଉଛି କାରଣ ସୂଚକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁଟା ବାରମ୍ବାର ପ୍ରକାଶିତ ହୋଇଥାଏ, ତ ଯେଉଁ ପଦ ବାରମ୍ବାରତାକୁ ପ୍ରକାଶ କରେ। ଦର୍ଶକମାନେ ଘନ ଘନ କରତାଳି ଦେଲେ, ଘନ ଘନ ବାରମ୍ବାର ବ୍ୟବହୃତ ହୋଇଛି, ତାହେଲେ ଏଇଟା ବିପ୍ସାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ବାରଣ ସୂଚିତ ହୁଏ ତାହା କି ପ୍ରକାର ଅବ୍ୟୟ? ବାରଣ କରାହେଉଛି, ଏଇଟା ହେଉଛି ନିଷିଦ୍ଧାର୍ଥକ ଅବ୍ୟୟ। ଯେମିତି ଗୋଟେ ଉଦାହରଣ, ନ କଲା କାମ କରିବାକୁ ତୁମକୁ କିଏ କହିଲା? ଆମେ କ'ଣ କରୁଛେ ନା ଜଣକୁ ବାରଣ କରୁଛେ ଯେ ସେଠାକୁ ଯାଅ ନାହିଁ, ତାହେଲେ ଏଇଟା କ'ଣ ହେଇଯିବ ନା ନିଷେଧାର୍ଥକ। ମନ ଦେଇ ପଢ଼ ନହେଲେ ପରୀକ୍ଷାରେ ଖରାପ କରିବ, ନହେଲେ ଅଛି, ତାହେଲେ ଏଇଟା କ'ଣ ହେବ? ନିଷେଧାର୍ଥକ ଅବ୍ୟୟ ହେବ। ନିଷେଧାର୍ଥକ ଅବ୍ୟୟ କେମିତି ଜାଣିବା? ଯେଉଁଥିରେ ନ, ନା, ନି, ନଚେତ୍ ଏସବୁ ଥାଏ, ନହେଲେ, ତ ସେଇଟା ହେଉଛି କ'ଣ ନା ନିଷେଧାର୍ଥକ ଅବ୍ୟୟ। ନ ଯିବ ଯଦି ନ କହିଲେ କେମିତି ଜାଣିବି? ରେଖାଙ୍କିତ ଏଇ ଯେଉଁ ନ ନ ଲାଗିଛି ମାନେ ଏଇଟା କ'ଣ ନା ନିଷେଧାତ୍ମକ। ବିକଳ୍ପାର୍ଥକ ଅବ୍ୟୟର ସଂଜ୍ଞା କ'ଣ? ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ, ବାକ୍ୟରେ ସମ୍ଭାବନା ଅର୍ଥ ନା, ବାକ୍ୟରେ ନିଷେଧାର୍ଥ ସୂଚିତ, ବାକ୍ୟରେ ସମାପ୍ତି ପ୍ରକାଶ କରୁଥିବ। ବିକଳ୍ପାର୍ଥକ ମାନେ ବାକ୍ୟରେ ବିକଳ୍ପ ଅର୍ଥକୁ ପ୍ରକାଶ କରୁଥିବ। ଯେମିତି ଗୋଟେ ଉଦାହରଣ ନେଉଛି, ହରି ବା ମଧୁ ଏଠି ରହିବେ।
ଏଠି କ'ଣ ଦେଲା? ହରି ବା ମଧୁ। ହରି ରହିବ ନହେଲେ ମଧୁ ରହିବ, ବିକଳ୍ପ ଅର୍ଥ ଲାଗିଲା, ବା ଲାଗିଲା। ବା, ଅବା, କିମ୍ବା, ନତୁବା ଇଏ ଯେତେବେଳେ ଲାଗିଥାଏ ବାକ୍ୟରେ ଆମେ ଜାଣିପାରିବା ଏସବୁ ହେଉଛି କ'ଣ ନା ବିକଳ୍ପାର୍ଥକ ଅବ୍ୟୟ। କ କିମ୍ବା କ ବିଭାଗ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କାରଣ ସୂଚକ ନା ଏଠି କୌଣସି କାରଣ ବି ଦେଇନି, ନିଷେଧାତ୍ମକ କିଛି ମନା ବି କରାଯାଇନି, ବିପ୍ସାର୍ଥ କିଛି କୌଣସି କଥା ଏଠି ବାରମ୍ବାର କୁହାଯାଇନି। ଏଇଟା ହେଉଛି କ'ଣ ହେବ ନା ବିକଳ୍ପାର୍ଥକ ଅବ୍ୟୟ ହେବ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏ କଥାଟା କିଏ କହିଥିଲେ? ମଧୁବାବୁ କହିଥିଲେ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାର ଅବ୍ୟୟ? ଆଲୋ କୁହାଗଲା, ଆଲୋ, ହେଇ, ଏସବୁ ଯେତେବେଳେ କୁହାଯାଏ, କେତେବେଳେ କୁହାଯାଏ ନା ସମ୍ବୋଧନ ଅବ୍ୟୟ। ହଇଲୋ ଲିଲି କମା ତୋ ଭାଇ କୁଆଡ଼େ ଗଲେ, କ'ଣ କହିଛି? ମାନେ ଏଠି ଏଇଟା ହେଉଛି ପ୍ରଶ୍ନବାଚକ, କିନ୍ତୁ ଏଠି ହଇଲୋରେ କ'ଣ ଦେଇଛି ନା ରେଖାଙ୍କିତ ଶବ୍ଦ ପଦ ରେଖାଙ୍କିତ ଅଛି। ତାହେଲେ ଏଇଟା କେଉଁ ପ୍ରକାରର? ହଇଲୋ ଲିଲି ମାନେ ଲିଲି କି ସେଠି କ'ଣ କରାଯାଇଛି ନା ସମ୍ବୋଧନ କରାଯାଇଛି। କାହିଁକି ଫଳାଫଳ ଜଣାଇଲ ନାହିଁ ପ୍ରଶ୍ନବାଚକ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଶ୍ନସୂଚକ। ମୋ ସହିତ ତମେ ଯିବ ତ, ତ ଲଗେଇଛି, ଏଇ ପଦଟି କେଉଁ ପ୍ରକାର ଅବ୍ୟୟ? ଶବ୍ଦାନୁକାରୀ, ଭାବସୂଚକ, ପ୍ରଶ୍ନସୂଚକ, ସମାପ୍ତି ସୂଚକ। ଯିବ ତ ପୁରା ପ୍ରଶ୍ନସୂଚକ, ପ୍ରଶ୍ନବାଚକ ଅଛି। ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ପ୍ରଶ୍ନସୂଚକ, ସମୟ ସୂଚକ, ସଂଯୋଜକ, ସମୟ ସୂଚକ, ସମାପ୍ତି ସୂଚକ, ଆଉ ଗୋଟେ ସମୟ ସୂଚକ ଅବ୍ୟୟ। ତାହେଲେ ଆମେ ଜାଣିବା ଆକୁ କ'ଣ ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରୁଛି, ତାହେଲେ ଏଟାକୁ ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ସର୍ବଦା ସତ କୁହ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପଦାନ୍ୱୟୀ, ସମୟ ସୂଚକ, ସମାପ୍ତି ସୂଚକ, ବିଭକ୍ତି ସୂଚକ। ସର୍ବଦା ଦେଲା, ସର୍ବଦା ମାନେ ସବୁବେଳେ, ସବୁବେଳେ ଏଇଲା ଲୋକ ଏଇଟା କ'ଣ ହେଉଛି ନା ସମୟ ସୂଚକ ଅବ୍ୟୟ। ହଠାତ୍ ସେ ରାଗିଯିବେ ଏମିତି ଭାବି ନଥିଲୁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତାହେଲେ ଏଠି ହଠାତ୍ ଦେଇଛି, ହଠାତ୍ ମାନେ ଏଇଟା କ'ଣ ହେଇଯାଉଛି ନା ସମୟକୁ ବା ସାଙ୍ଗେ ସାଙ୍ଗେ ହଠାତ୍, ତ ଏଇଟା ସମାପ୍ତି ସୂଚକ ଅବ୍ୟୟ।